ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ ନମନ। ତାଙ୍କର ଅମୃତ ମଧୁର ସନ୍ତାନମାନଙ୍କୁ ପ୍ରଣାମ। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ 31 ଅକ୍ଟୋବର 2005 ମସିହାରେ ଯେଉଁ ଅବ୍ୟକ୍ତ ମୁରଲୀ ମହାବାକ୍ୟ ବାପଦାଦା କହିଥିଲେ, ତାକୁ ଆଜି ଆମେ 1 ଜୁନ 2025 ମସିହାରେ ପୁନଃ ଶୁଣିବା। ବାବା ଅବ୍ୟକ୍ତ ମୁରଲୀରେ ଏତେ ଉତ୍ସାହପ୍ରଦ ପ୍ରେରଣାଦାୟୀ କଥା କୁହନ୍ତି, ମନ ଖୁସିରେ ଗଦଗଦ ହୋଇଯାଏ। ସବୁବେଳେ ଆମ କପାଳର ଭାଗ୍ୟରେଖାକୁ କୁହନ୍ତି। ଆଜି ବାବା କହିଛନ୍ତି, ତୁମେ ତୁମର ତିନି ସ୍ୱରୂପକୁ ସୂକ୍ଷ୍ମ ବୁଦ୍ଧିରେ ତୃତୀୟ ନୟନରେ ଦେଖ। ବାବା କହୁଛନ୍ତି, ବ୍ରାହ୍ମଣ ଜୀବନର ମୁଖ୍ୟ ଲକ୍ଷ୍ୟ ତୁମେ ଜାଣ, ଆଉ ସମୟ ଖୁବ୍ ନିକଟ ହେଇଗଲାଣି। ସୃଷ୍ଟି ବିନାଶ ହେବା ପରେ ତ ମାନେ ପ୍ରଥମେ ସ୍ଥାପନା ଚାଲିଛି, ସ୍ଥାପନା ପୂର୍ଣ୍ଣ ହେଲେ ବିନାଶ ହେବ, ତାପରେ ଯାଇ ସତ୍ୟଯୁଗରେ ମହାରାଜା ମହାରାଣୀ ହିସାବରେ ପାଳନ ଦାୟିତ୍ୱ ନେବ, ବାବା କହିଦେଇଛନ୍ତି। ତେଣୁ ବର୍ତ୍ତମାନ ତୁମେ ସମସ୍ତେ ଏଭର ରେଡି ରହ, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟଣା ଦୁର୍ଘଟଣା ହେବ, ସବୁଥିପାଇଁ ନିଜକୁ ମନସ୍ଥିତି ଆତ୍ମା ସ୍ଥିତିରେ ସମ୍ପୂର୍ଣ୍ଣ ସମ୍ପନ୍ନ ହୋଇ ରହିଥାଅ। ଯେତେବେଳେ ଯାହା ହେବ ତୁମେ ସାମ୍ନା କରିବ ସହଜରେ। ବାବା କହିଲେ, 16 କଳା ସମ୍ପନ୍ନ, ସମ୍ପୂର୍ଣ୍ଣ ନିର୍ବିକାରୀ ମର୍ଯ୍ୟାଦା ପୁରୁଷୋତ୍ତମ ବର୍ତ୍ତମାନ ହେଇଛ କି ନାହିଁ, ନିଜକୁ ନିଜେ ଚେକ୍ କର। ବାବା କହିବା କଥା ଯେ ଆମେ ବାବାଙ୍କର ତ ତିନି ରୂପ ଦେଖିଛେ, ସେ ହେଲେ ପିତା, ଶିକ୍ଷକ, ସଦ୍ଗୁରୁ। ସିଏ ଆମର ତିନି ରୂପକୁ ମନେ ପକେଇଦେଲେ। ତୁମେ ବର୍ତ୍ତମାନ ସଙ୍ଗମ ଯୁଗରେ ବ୍ରାହ୍ମଣ ରହିଛ, ବ୍ରାହ୍ମଣରୁ ପୁଣି ଫରିସ୍ତା ହେବ ବା ଫରିସ୍ତା ହେଉଛ। ବ୍ରାହ୍ମଣମାନେ ଫରିସ୍ତା ହୋଇ ତ ସୂକ୍ଷ୍ମବତନକୁ ଯାଉଛନ୍ତି, ବାବାଙ୍କ ସହିତ ମିଳନ କରୁଛନ୍ତି, ଯାଇ ଶାନ୍ତିଧାମକୁ ଯାଇ ପରମଧାମରେ ବାବାଙ୍କ ସହିତ ମିଳନ କରୁଛନ୍ତି। ତେଣୁ ବ୍ରାହ୍ମଣ ସୋ ଫରିସ୍ତା, ଫରିସ୍ତା ସୋ ଦେବତା। ଫରିସ୍ତା ରୂପ ନ ଧରିଲେ ଦେବତା ରୂପ ପାଇପାରିବ ନାହିଁ, ବାବା କହିଲେ। ତେଣୁ ଆମେ ବ୍ରାହ୍ମଣ ସୋ ଫରିସ୍ତା, ଫରିସ୍ତା ସୋ ଦେବତା, ଏଇ ତିନି ରୂପକୁ ଆମ ମନଶ୍ଚକ୍ଷୁରେ ଆମ ବୁଦ୍ଧିରେ ଦର୍ଶନ କରିବା। ବାବା ସେଇ କଥା ଆମକୁ ବତେଇ ଦେଉଛନ୍ତି। ବାବା କହିଲେ ଯେ ବ୍ରାହ୍ମଣ ହେଉଛି ବର୍ତ୍ତମାନ ଆମ ବ୍ରାହ୍ମଣ ଜୀବନର ଲାଷ୍ଟ ଷ୍ଟେଜ। ମାନେ ଲାଷ୍ଟ ଷ୍ଟେଜ ମାନେ ବ୍ରାହ୍ମଣଙ୍କର ଯେଉଁ ଲକ୍ଷଣ ରହିବା କଥା ସେ ଲକ୍ଷଣରେ ତୁମେ ପରିପୂର୍ଣ୍ଣ ହେଲଣି ନା ନାହିଁ। ବ୍ରାହ୍ମଣ ଜୀବନ ହେଉଛି ଅମୂଲ୍ୟ ଜୀବନ, ସବୁଠାରୁ ମୂଲ୍ୟବାନ ଜୀବନ। ସ୍ୱତନ୍ତ୍ର ଭାବରେ ପ୍ରତ୍ୟକ୍ଷ ପାଳନା, ସୃଷ୍ଟି ରଚୟିତା, ଭାଗ୍ୟ ବିଧାତା ସ୍ୱୟଂ ପରମାତ୍ମାଙ୍କର ଯଥାର୍ଥ ସନ୍ତାନ ହିସାବରେ, ଯଥାର୍ଥ ବିଦ୍ୟାର୍ଥୀ ହିସାବରେ ସମ୍ମୁଖରେ ପାଳନା ପାଉଛି, ସମ୍ମୁଖରୁ ଜ୍ଞାନ ଅର୍ଜନ କରୁଛି। ତେଣୁ ବ୍ରାହ୍ମଣ ଜୀବନ ସବୁଠାରୁ ମୂଲ୍ୟବାନ ଜୀବନ। ଆଉ ତାର ପ୍ରଥମ ଲକ୍ଷଣ ହେଲା ପବିତ୍ର। ସେ ପବିତ୍ର ଜୀବନ ଯାପନ କରେ, ପ୍ୟୁରିଟି ଅଛି ବ୍ରାହ୍ମଣ ଜୀବନରେ। ତେଣୁ ସେ ରୟାଲିଟି, ରିଅଲିଟି, ପର୍ସନାଲିଟି ତିନିଟା ଯାକ ଲକ୍ଷଣ ବ୍ରାହ୍ମଣ ଜୀବନରେ ନିହାତି ରହେ। ରୟାଲ ମାନେ, ରୟାଲିଟି ମାନେ ସେ ରୟାଲ ଜୀବନ, ମାନେ ସେ ନିଜକୁ ସବୁବେଳେ ସୃଷ୍ଟି ପାଳନା ଦାୟିତ୍ୱ ଭଗବାନ ଦେଇଛନ୍ତି ବୋଲି ଭାବିବା, ରାଜ୍ୟ ଭାଗ୍ୟ ଅଧିକାରୀ ସତ୍ୟଯୁଗରେ ଦେବୀ ଦେବତା ହେବା ପାଇଁ ନିଜକୁ ସମର୍ଥ କରିବ। ରିଅଲିଟି, ସେ ଆଦି ଅନାଦି ସ୍ୱରୂପରେ ଆତ୍ମା, ତେଣୁ ଆତ୍ମସ୍ଥିତିରେ ସବୁବେଳେ ରହି ସ୍ୱଧର୍ମରେ ଦିନ ବିତେଇବ। ପରଧର୍ମ ରାବଣ ଧର୍ମଠାରୁ ନିଜକୁ ସବୁବେଳେ ସୁରକ୍ଷିତ ରଖିବ। ପର୍ସନାଲିଟି, ଦୈବୀ ଗୁଣରେ ବିଭୂଷିତ ହୋଇ ଦେବ ଗୁଣରେ ସମସ୍ତଙ୍କୁ ବିମୋହିତ କରି, ସମସ୍ତଙ୍କ ଉପରେ ପ୍ରଭାବ ପକେଇ, ସମସ୍ତଙ୍କୁ ଦୈବୀ ଗୁଣଯୁକ୍ତ ଆତ୍ମା ରୂପେ ନିର୍ମାଣ କରିବାର ଦାୟିତ୍ୱ ନେଇଛି। ବାବା କହିଲେ, ପବିତ୍ରତା ହେଉଛି ସୁଖ ଶାନ୍ତିର ଜନନୀ। ପବିତ୍ର ଜୀବନଯାପନ କରିବାର ଅର୍ଥ ହେଲା ତୁମର ଆଉ ଦୁଃଖ ଅଶାନ୍ତି ରହିବ ନାହିଁ, ବିକାର ପାଖରେ ରହିବ ନାହିଁ। ପାଞ୍ଚ ବିକାର ଠାରୁ କାୟ, ମନ, ବାକ୍ୟରେ ପୁରା ଡିଟାଚ୍ ହୋଇକି ରହିବ, ତାହା ହେଲେ ସୁଖ ଶାନ୍ତି ହିଁ ମିଳିବ ହିଁ ମିଳିବ। ବାବା କହିଲେ ଏଇଟା ଆମର ନାଚୁରାଲ ଆଉ ନେଚର ହେଇଯିବା ଦରକାର। ଆମେ ସ୍ୱତଃ ପ୍ରବୃତ୍ତ ଭାବରେ ପବିତ୍ର ରହିବା। କେତେବେଳେ ଏବେ ପବିତ୍ର, ପୁଣି ଆଉ କିଛି ସମୟ ପରେ ଅପବିତ୍ର ଧାରଣା ମନରେ ଆସିଯିବ, ଅପବିତ୍ର ଭାବନା ମନରେ ଆସିଯିବ, ସେମିତି ନୁହେଁ। ପବିତ୍ର ମାନେ ସବୁବେଳେ ସିଏ ଆମର ନେଚର ହେବ, ନାଚୁରାଲ ହେବ, ସ୍ୱତଃ ପ୍ରବୃତ୍ତ ଭାବରେ ସବୁବେଳେ ତାକୁ ଆମେ ଜୀବନରେ ବ୍ରତ ରୂପେ ଗଣ୍ଠି ପକେଇକି ଧାରଣ କରିକି ରଖିବା। ବାବା କହିଲେ ଯେ ବୁଦ୍ଧି ରୂପୀ ନେତ୍ରରେ ତ ଆମେ ତିନୋଟି ରୂପ ଆମର ଦେଖିଲେ, ହେଲେ ସେଥିପାଇଁ ଆମକୁ ଡବଲ ଲାଇଟ୍ ହେଇକି ରହିବାକୁ ପଡ଼ିବ। ଡବଲ ଲାଇଟ୍ କ'ଣ? ଆତ୍ମା ତ ଲାଇଟ୍ ଆମେ ଜାଣିଛେ, ପୁଣି ଆମ ଅନ୍ତର୍ମନ ସବୁବେଳେ ଲାଇଟ୍ ରହିବ। ୱେଷ୍ଟ ନେଗେଟିଭ ଚିନ୍ତନ ଠାରୁ ଆମେ ଦୂରରେ ରହିବା। ଆମ ପ୍ରକୃତି ସହଜ, ସରଳ, ମଧୁର ହେବ। ଏମିତି ସହଜ, ସରଳ, ସୁନ୍ଦର ଆମର ବ୍ୟବହାର, ଆଚାର ବିଚାର ସବୁ ହେବ ଯେ ଯାହା ସାଥିରେ ଆମେ ମିଶିବା, ଆତ୍ମିକ ଦୃଷ୍ଟିରେ ମିଶିବା, ଆତ୍ମାର ଭାଇ ଭାବ ନେଇକି ତା ସହିତ ମିଶିବା, କୌଣସି ପ୍ରକାର ଛଳ କପଟତା ମନରେ ରହିବ ନାହିଁ। ଆଉ ତା ସହିତ ଏତେ ସୁନ୍ଦର ଆତ୍ମୀୟତାପଣରେ ରହିବା, ବ୍ୟବହାର ଏମିତି କରିବା ଯେ ସିଏ ଆମକୁ ବହୁତ ଭଲ ପାଇବେ। ତେଣୁ ନ୍ୟାରା ପ୍ୟାରା ହେଇଯିବା ମନକୁ ମନ। ନ୍ୟାରା ହେବା ଅର୍ଥ ଦୁନିଆର ଯେତେ ସବୁ ବିଚାର, ଧନ ସମ୍ପତ୍ତି, ବସ୍ତୁ, ବୈଭବ, ଲୋକ ସମ୍ପର୍କ ଇତ୍ୟାଦି ସବୁଠାରୁ ନ୍ୟାରା ରହିବା, ଅଲଗା ରହିବା, ମନରେ ବୁଦ୍ଧିରେ ଭଗବାନଙ୍କ ସହିତ ରହିବା। ଆଉ ନିଜର ଆଚାର ବିଚାର ବ୍ୟବହାର ଶାଳୀନତା ବଳରେ ଆମକୁ ତ ନିଶ୍ଚୟ ସମସ୍ତେ ଭଲ ପାଇବେ ହିଁ ପାଇବେ। ତାହେଲେ ନ୍ୟାରା ରହିବା, ପୁଣି ପ୍ୟାରା ରହିବା। ବାବା କହିଲେ ଯେ ତୁମେ ସବୁବେଳେ ଚେକର ମେକର ହୁଅ, ଚେକ୍ କର ନିଜକୁ ନିଜେ, ମୁଁ କେତେ ଦୂର ସମ୍ପନ୍ନ ସମ୍ପୂର୍ଣ୍ଣ ଆତ୍ମା ହେଲିଣି, ମୁଁ କେତେ ଦୂର ଅନ୍ୟମାନଙ୍କୁ ପ୍ରଭାବିତ କରିପାରୁଛି, ମୁଁ କେତେ ଦୂର ସବୁ ସଂସାରର ସମସ୍ତ ବସ୍ତୁ ବୈଭବ ଠାରୁ ନିଜକୁ ମୁକ୍ତ ରଖିପାରୁଛି, ମାୟାର ଆକର୍ଷଣରୁ ନିଜକୁ ମୁକ୍ତ ରଖିପାରୁଛି। ଏ କଥା ଉପରେ ସବୁବେଳେ ମନ, ବୁଦ୍ଧି, ସଂସ୍କାର କେତେ ଦୂର ପିଓର ହେଲାଣି, ପବିତ୍ର ହେଲାଣି, ସେ ବିଷୟରେ ନିଜକୁ ନିଜେ ଚେକ୍ କରିବାକୁ ବାବା କହିଲେ। ଚେକିଂ କଲେ ହିଁ ଆମେ ନିଜକୁ ମେକିଂ କରିପାରିବା। କ'ଣ ଅସୁବିଧା ରହିଛି ତାକୁ ସୁଧାରିକି ପୁଣି ସତ୍ୟ ପଥରେ ସତ୍ୟକୁ ଆଦରି ନେଲେ, ବାବାଙ୍କର ଶ୍ରୀମତରେ ଚାଲି ନିଜର ବଦଗୁଣ କମଜୋରିକୁ ତ୍ୟାଗ କରି ଆଗକୁ ବଢ଼ିବା। ତେଣୁ ଚେକର ମେକର ହେବା ପାଇଁ ସେଥିପାଇଁ ସୂକ୍ଷ୍ମ ଚେକିଂ ଦରକାର। ଇଏ ସ୍ଥୂଳ ଜିନିଷ ନୁହେଁ ଯେ ଆମେ ଚେକିଂ କରିଦେବା, ଇଏ ବୁଦ୍ଧି ବିଚାରର କଥା। ଆମର ସୂକ୍ଷ୍ମ ବୁଦ୍ଧି ବଳରେ, ବିଚାର ବଳରେ ଆମେ ଚେକିଂ କରିବା। ସେଥିପାଇଁ ବାବା କହୁଛନ୍ତି, କେତେକ ହୋଇଛନ୍ତି ମହାରଥୀ, ପୁରୁଷାର୍ଥୀ ଭିତରେ ସେମାନେ ହେଲେ ମହାରଥୀ, ଯେଉଁମାନେ 95% କ୍ଲିଅର କଲେଣି, ଆଗକୁ ଗଲେଣି। ସେମାନଙ୍କୁ ବାବା କହିଲେ ତୁମ ମୁଖରେ ଗୋଲାପ ଜାମୁନ, ମାନେ ତାଙ୍କୁ ଖୁସିରେ ମିଠା ଖୁଆଇଦେଲେ ବାବା। ସେଥିପାଇଁ କହୁଛନ୍ତି ଯେ ହାଲୁକାପଣ ରହିଲେ ହିଁ ତୁମର ମନୋବୃତ୍ତି ହାଲୁକା ହେଇଗଲେ ତୁମେ ସବୁ ଦିଗରେ ଆଗେଇ ପାରିବ। ବାବା କହିଲେ ସଂକଳ୍ପ ରୂପରେ କେତେ ତୁମେ ନିଶ୍ଚୟ ରହିଛ। ସଂକଳ୍ପ ତ କର୍ମର ବୀଜ। ଆମ ସଂକଳ୍ପ ଶକ୍ତି ସବୁବେଳେ ଅବ୍ୟର୍ଥ ହେବା ଦରକାର, ଆଉ ସିଏ ମାନେ ପୁରା ସତ୍ୟ ଉପରେ ଆଧାରିତ ରହିବା ଦରକାର।
ଯାହା ଆମର ସଂକଳ୍ପ ଯେମିତି ସେଇ ଅନୁଯାୟୀ ଆମର କର୍ମ ଆସେ। ତେଣୁ ସଂକଳ୍ପକୁ ଆମେ ସବୁବେଳେ ଚେକ୍ କରିବା। ପ୍ରଥମେ ସଂକଳ୍ପକୁ ଚେକ୍ କଲେ ତାପରେ ଯାଇ ଆମେ କର୍ମରେ ତାକୁ ଆଣିବା। ସେଥିପାଇଁ କୁହାଯାଏ, ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଆଗ କରିବା ପୂର୍ବରୁ, କାମରେ ଆଣିବା ପୂର୍ବରୁ ସେ ଠିକ୍ କି ଭୁଲ ଆମେ ଚେକ୍ କରିବା। ବାବା କହିଲେ, ଡବଲ ଫରେନର ମାନେ ତ ମନ୍ଦିର ଦେଖି ନାହାନ୍ତି, କିନ୍ତୁ ଫଟୋ ଦେଖିଛନ୍ତି ଦେବୀ ଦେବତାଙ୍କର। ଆମେ ନିଜେ ଜାଣିବା କେଡ଼େ ବଡ଼ ମନ୍ଦିର ଭିତରେ କେତେ ଛୋଟ ମୂର୍ତ୍ତି ରହୁଛନ୍ତି। ଭବ୍ୟ ମନ୍ଦିର ହେଉଛି। ତାମାନେ ଯିଏ ପବିତ୍ର ଦେବୀ ଦେବତା ହେବା ପାଇଁ ନିଜର ଆସନ ପକ୍କା କରିଦେଇଛନ୍ତି, ସେ ନିଜେ ଜାଣନ୍ତୁ ତାଙ୍କୁ କେମିତି ସମ୍ମାନ ଦିଆଯିବ। ଯେତେବେଳେ ଚୈତନ୍ୟ ରୂପରେ ତ ରାଜ୍ୟ ଭାଗ୍ୟ ଅଧିକାର ପାଇବେ, ସତ୍ୟଯୁଗରେ ସୁଖ ଶାନ୍ତି ଆନନ୍ଦ ପ୍ରେମରେ ରହିବେ। ଜଡ଼ ମୂର୍ତ୍ତି ସମୟରେ ମଧ୍ୟ ଲୋକ କେମିତି କ୍ୟୁ ଧାଡ଼ି ବାନ୍ଧି ଯାଉଛନ୍ତି ଦେବୀ ଦେବତାଙ୍କ ଦର୍ଶନ ପାଇଁ। ସେଥିପାଇଁ ନିଜକୁ ସେଇଭଳି ଯୋଗ୍ୟ କରିବା ଦରକାର। ଦେବୀ ଦେବତା ଆସନରେ ବସିବା ପାଇଁ ସେଇଭଳି ଯୋଗ୍ୟ ହେବା ଦରକାର। ଆମେ ବି ଦେଖୁଛେ ଅଧର କୁମାରୀ ମୂର୍ତ୍ତି ମନ୍ଦିର ଅଛି ମଧୁବନ ପାଖରେ, ମାନେ କେତେ ଧାଡ଼ି ଲମ୍ବିଛନ୍ତି ସମସ୍ତେ ଦେଖିବା ପାଇଁ। ବାବା କହିଲେ ଯେ ପୋଜିସନ ଯଦି ନିଜର ଠିକ୍ ନ ରଖିବ ତାହେଲେ ବହୁତ ଅପୋଜିସନ ବାହାରିବ। କ'ଣ ତାର ଅର୍ଥ? ପୋଜିସନ ମାନେ ହେଲା ମୁଁ ଗୋଟିଏ ଆତ୍ମା, ଏ ଆତ୍ମାର ସ୍ୱଧର୍ମ ଯାହା ସେଇ ସିଟ୍ ଉପରେ ଆମେ ସେଟ୍ ହେଲେ ଆମେ ଠିକ୍ ପୋଜିସନରେ ରହିଛେ। ଆତ୍ମାର ସ୍ୱଧର୍ମ ହେଲା ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା, ଶକ୍ତି, ଜ୍ଞାନ, ଏସବୁରେ ଆମେ ଭରପୁର ହେଇ ଆମେ କେବେ ହେଲେ ନିଜ ସିଟ୍ରୁ ଓହ୍ଲେଇବା ନାହିଁ। ମାୟାର ଆକର୍ଷଣରେ ଯଦି ସୁଖ ଶାନ୍ତିକୁ ଛାଡ଼ି ଆମେ ଏଇ ଦୁଃଖ ଅଶାନ୍ତି ଭିତରେ ମୋର ତୋର ମୁଁ ମୋର ଏଇ ଭାବନାରେ ରହିବା, ତାହେଲେ ଆମର ପୋଜିସନ ଠିକ୍ ନାହିଁ। ତାମାନେ ବହୁତ ପ୍ରକାର ଅପୋଜିସନ ଆମ ପାଖରେ ଆସି ପହଞ୍ଚିବ। କ'ଣ ଅପୋଜିସନ? ବିଭିନ୍ନ ପରିସ୍ଥିତି ଆସିବ, ଲୋକମାନେ ବି ତୁମମାନଙ୍କ ବହୁତ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର, ଦୁରାଚାର, ପାପାଚାର ଲୋକଙ୍କ ଭିତରେ ବ୍ୟାପିକି ରହିଛି। ସେଇମାନଙ୍କ ସହିତ ଚଳିଲା ବେଳକୁ ତୁମର ଆତ୍ମା ସ୍ଥିତି ଯେହେତୁ ଠିକ୍ ନଥିବ, ଆତ୍ମିକ ଭାବରେ ତୁମେ ଅନ୍ୟମାନଙ୍କୁ ଜାଣିପାରୁନଥିବ, ତାମାନେ ତୁମ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତୁମେ ଠିକ୍ ଦୈବୀ ଗୁଣ ଧାରଣ କରି ଆଗକୁ ଯାଇପାରିବ ନାହିଁ। ତେଣୁ ସବୁବେଳେ ପୋଜିସନ ଠିକ୍ ରଖିଲେ ଅପୋଜିସନ ପାର୍ଟି ଆମକୁ କୌଣସି ପ୍ରକାର ହଇରାଣ କରିପାରିବେ ନାହିଁ। ବାବା କହିଲେ ବ୍ରହ୍ମା ବାବା ହେଉଛନ୍ତି ଅର୍ଜୁନ। ସିଏ କେତେ ବଡ଼ ସଂସ୍ଥା କେମିତି ଚଳେଇଥିଲେ, କେତେ ଅପୋଜିସନ ତାଙ୍କ ବିରୁଦ୍ଧରେ ଆସିଛନ୍ତି। ଆମେ ବି ଦି ଲାଇଟ୍ ଗୋଟେ ମୁଭି ଆସିଛି, ଆମେ ଦେଖିଲେ ବାବାଙ୍କୁ କେତେ ପ୍ରକାରର ଶୋଷଣ କରିଛନ୍ତି, କେତେ ପ୍ରକାର ପରିସ୍ଥିତିକୁ ସେ ସାମ୍ନା କରିଛନ୍ତି। କିନ୍ତୁ ଯେହେତୁ ସେ ସବୁବେଳେ ଆତ୍ମିକ ସ୍ଥିତିରେ ରହୁଥିଲେ, କୌଣସି ପ୍ରକାର ମାୟାର ଆକର୍ଷଣରେ ସେ ଯାଉନଥିଲେ, ତେଣୁ ସେ ଖୁବ୍ ସହଜରେ ସୁବିଧାରେ ସବୁ ପ୍ରକାର ପରିସ୍ଥିତିକୁ ସେ ସାମ୍ନା କରି ଏ ସଂସ୍ଥାକୁ ଆଗେଇ ନେଲେ। ବାବାଙ୍କର ଜ୍ଞାନ ଦେଇ ତାଙ୍କର ପରିଚୟ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରି ଏ ଟ୍ରଷ୍ଟି କରି ଏ ସଂସ୍ଥାକୁ କେତେ ଆଗକୁ ନେଲେ, ଯାହାକି ଏତେ ବଡ଼ ସଂସ୍ଥା ହିସାବରେ ବର୍ତ୍ତମାନ 147 ଦେଶରେ ବିସ୍ତାରିତ ହୋଇଛି। ବାବା ସେଥିପାଇଁ କହିଲେ ଯେ ତୁମେମାନେ ମିଟିଂ କର, କେତେ ଦୂର ତୁମେ ଆଗେଇଲଣି, ସେଥିପାଇଁ ନିଜ ଭିତରେ ଗୋଟିଏ ମିଟିଂ କରି କେତେ ସମ୍ପନ୍ନ ସମ୍ପୂର୍ଣ୍ଣ ହେଇଛ ମୋତେ ଜଣାଅ। କାହିଁକି ନା ସମସ୍ତେ ବର୍ତ୍ତମାନ ରେଡ଼ି ଅଛନ୍ତି। ପ୍ରକୃତି ବି ନଦୀ ନାଳ ପାଣି ପବନ ମାଟି ସବୁ ଦୂଷିତ ହୋଇ ସମସ୍ତେ ଆର୍ତ୍ତତ୍ରାଣ କରୁଛନ୍ତି। ଗଛ ପତ୍ର ଜୀବ ଜନ୍ତୁ ସମସ୍ତେ ବର୍ତ୍ତମାନ ବ୍ୟାକୁଳ କଷ୍ଟ ପାଉଛନ୍ତି।
ତେଣୁ ସମସ୍ତେ ମହାପରିବର୍ତ୍ତନ ଚାହୁଁଛନ୍ତି, ମହାବିନାଶ ହେବ, କିନ୍ତୁ ସ୍ଥାପନା ନହେଲେ ବିନାଶ କେମିତି ହେବ? ବିନାଶ ପରେ ସ୍ଥାପନା ପରେ କ'ଣ ପ୍ରଳୟ ଆସିବ ନା କ'ଣ? ତେଣୁ ପ୍ରଥମେ ସ୍ଥାପନା। ବାବା ତ ସେଥିପାଇଁ କହୁଛନ୍ତି ପ୍ରଥମେ ସ୍ଥାପନା, ତାପରେ ବିନାଶ, ତାପରେ ପାଳନା, ତାପରେ ସତ୍ୟଯୁଗ ସୃଷ୍ଟି ହେବ, ପାଳନ ହେବ। ସେଇ କଥା ଆମେ ଜାଣିଲେ। ମୁସ୍କିଲ କିଛି ନାହିଁ, ଦୁଇଟି ଶବ୍ଦ ହିଁ ଆମକୁ ମୁସ୍କିଲରେ ପକଉଛି, ମୁଁ ଆଉ ମୋର। ସବୁବେଳେ ଯଦି ମୁଁ ମୁଁ କହିବା, ସେଥିରେ ଆମର ନିର୍ମାଣ ଭାବ ଆସିବନି କି ନିମିତ୍ତ ଭାବ ରହିବନି। ତାହେଲେ ଅହଙ୍କାର ମନରେ ଆସିଲା ମାନେ ସେ ଆମକୁ କଷ୍ଟ ଦେଲା। ମୋର ବୋଲି ଯଦି ଏଇ ସାଂସାରିକ ସ୍ଥୂଳ ଜିନିଷକୁ ମୋର ମୋର କହିବା, ତାହେଲେ ବୈରାଗ୍ୟ ନ ଆସିଲେ, ମୋର ଲଗାବ ଝୁକାବ ଆସିଲେ, ତା ପ୍ରତି ମୋହ ଆସିଲେ ଦୁଃଖ ଆସିବ, ଅଶାନ୍ତି ଆସିବ। ତେଣୁ ଆମେ ତାଠାରୁ ମୁକ୍ତ ରହିବା। ବାବା କହିଲେ ଯେ ତୁମେ ଆଉ ଧରନ୍ତୁ ଆମେ କହିବା ଯେ ସରଳ ସ୍ୱଭାବ ରଖିବା, ମଧୁର କଥା କହିବା ସବୁ, କିନ୍ତୁ ଜଣେ ଜୋନ୍ ଇନଚାର୍ଜ, ଜଣେ ସେଣ୍ଟର ଇନଚାର୍ଜ, ସିଏ ପୁଣି ନିଜେ କେମିତି ଦାୟିତ୍ୱ ନେଇକି ସେଣ୍ଟରକୁ ଚଳେଇବେ, ସେଥିପାଇଁ ତାଙ୍କର ଦୈବୀ ଗୁଣ ରହିବା ଦରକାର। ତାର ମାନେ ନୁହେଁ ଯେ ସରଳ ହେଲେ ବୋଲି କୌଣସି ପ୍ରକାର ଆକ୍ସନ ଭୁଲ କରିବେ ନାହିଁ। ସରଳ ସ୍ୱଭାବ ହେବା ଅର୍ଥ ସବୁ କଥାକୁ ଇଜି ୱେରେ ନେବେ, ସହଜରେ ସବୁ କଥାକୁ ଗ୍ରହଣ କରିବେ, ମୋଲ୍ଡ ହେବେ। ମୋଲ୍ଡ ହେଲେ ସିନା ଗୋଲ୍ଡ ହେବେ ନା, ବାବା କହିଲେ। ତେଣୁ ବାବା କହୁଛନ୍ତି ଯେ ମୁଁ ମୁଁ କହିଲା ମାନେ ସାଙ୍ଗେ ସାଙ୍ଗେ ମନରେ ରଖିବ ମୁଁ ଗୋଟିଏ ଆତ୍ମା। ମୋର ମୋର କହିଲା ମାନେ ମୋର ବାବା, ଆଉ ମୋର ଶାଢ଼ୀ, ମୋର ଘର, ମୋର ପୁଅ, ମୋର ଝିଅ, ଏମିତି ନୁହେଁ। ମୁଁ କହିଲେ ମୁଁ ଆତ୍ମା, ମୋର କହିଲେ ମୋର ବାବା। ସେଥିପାଇଁ ବାବା କହିଲେ କହିବା ପୂର୍ବରୁ ସଂକଳ୍ପକୁ ପ୍ରଥମେ ଶୁଦ୍ଧ କରିବା। ଆମେ କେବଳ ମୁଖରେ କହିଲେ ହେବନି, ଆମ ମନରେ ସେଇ ଚିନ୍ତାଧାରା ରହିବ। ଆତ୍ମାର ସଂସାର କ'ଣ? ଆତ୍ମାର ସଂସାର ହେଲେ ବାପଦାଦା। ଆଉ ଆତ୍ମାର ସଂସ୍କାର କ'ଣ? ଆତ୍ମାର ସଂସ୍କାର ହେଲା ବ୍ରାହ୍ମଣ ସୋ ଫରିସ୍ତା, ଫରିସ୍ତା ସୋ ଦେବତା। ଇଏ ହେଉଛି ଆତ୍ମାର ସଂସ୍କାର। ଆମେ ଦୁଇଟି ଜିନିଷକୁ ଠିକ୍ କରିବା, ସଂସାର ଆଉ ସଂସ୍କାର। ଏଇ ଦୁଇଟାକୁ ମନରେ ପରିବର୍ତ୍ତନ କରିବା। ଆଜି ଯାଏ ସଂସାର କହିଲେ ଏ ସ୍ଥୂଳ ଦୁନିଆକୁ ଭାବୁଥିଲେ, ସଂସ୍କାର ତ କେତେ କଡ଼ା ସଂସ୍କାର, ବିକାର ସଂସ୍କାର ମନ ଭିତରେ 2500 ବର୍ଷ ହେଲାଣି ଆମେ ପ୍ରତିପାଳିତ କରି ରଖିଛେ ମାୟା ଅଧୀନରେ ରହି। ତେଣୁ ଏଇ ଦୁଇଟାକୁ ଆମେ ମନରୁ ତ୍ୟଜ୍ୟ କରିବା। ସମୟ ତ ଖୁବ୍ ଶୀଘ୍ର ଗଡ଼ି ଯାଉଛି। ବାବା ସେଥିପାଇଁ କୁହନ୍ତି ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡର ମୂଲ୍ୟ ବର୍ଷେ ସମାନ। କୌଣସି ସମୟକୁ କେବେ ହେଲେ ନଷ୍ଟ କର ନାହିଁ। ସବୁବେଳେ ଭଗବାନଙ୍କ ସ୍ମୃତିରେ ରହି ପୁରୁଷାର୍ଥୀ ହିସାବରେ ଆଗେଇ ଚାଲ। ଯୋଗ ବଳରେ ଶକ୍ତି ସଞ୍ଚୟ କରି ସାରା ଦୁନିଆରେ ଶକ୍ତି ବାଣ୍ଟି ଚାଲିବା ପାଇଁ ବାବା କହୁଛନ୍ତି। ତେଣୁ ବାବା ସବୁବେଳେ କହୁଛନ୍ତି ଏଭର ରେଡ଼ି ରହ। ସମୟ ଖୁବ୍ ଶୀଘ୍ର ଗତି କରୁଛି, କିନ୍ତୁ ଡ୍ରାମା ଅନୁଯାୟୀ ଯେତେବେଳେ ଫିକ୍ସ ହେଇଛି ସେତେବେଳେ ବିନାଶ ହେବ। ତେଣୁ ଆମେ ଡ୍ରାମାକୁ ଅପେକ୍ଷା କରିବା ନାହିଁ, ଆମେ ଆମର ନିଜର ତିଥି ବାର ଡେଟ୍ ମନରେ ଫିକ୍ସ କରିବା, ସେଇ ଅନୁଯାୟୀ ନିଜକୁ ପ୍ରିପେୟାର କରିବା। ବାବା କହିଲେ ଯେ ସ୍ଥାପନା ପରେ ତ ବିନାଶ ହେବନି, ବିନାଶ ପରେ ସ୍ଥାପନା ହେବ। ସ୍ଥାପନା ଆଗ ହେବ, ତାପରେ ବିନାଶ ହେବ। ଯଦି ଘର ତୋଳା ହେଇନି, ପୁରୁଣା ଘରକୁ ଭାଙ୍ଗିଦେବା, ରହିବା କେଉଁଠି? ତେଣୁ ସ୍ଥାପନା ଚାଲିଛି। ସେ ସ୍ଥାପନା କାର୍ଯ୍ୟରେ ଆମେ ସମସ୍ତେ ସହଯୋଗୀ ହେବା, ସହଭାଗିତାରେ ସହଯୋଗିତାରେ ଯେମିତି ଆଗକୁ କାମ ଚାଲିବ। ବାବା କହିଲେ ଫରିସ୍ତା ଅର୍ଥ କ'ଣ? ଫରିସ୍ତା ଅର୍ଥ ହେଲା ଆତ୍ମାର ନିମିତ୍ତ ଭାବ ଆଉ ନିର୍ମାଣ ଭାବ।
ମୁଁ ଯାହା କରୁଛି ସବୁ ଭଗବାନଙ୍କର ନିର୍ଦ୍ଦେଶରେ କରୁଛି। ସିଏ କରନ କରାବନହାର, ସେ କରଉଛନ୍ତି, ମୁଁ କରୁଛି। ମୋତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ କରୁଛି। ଏଇଟା ହେଲା ନିର୍ମିତ ଭାବ, ନିର୍ମାଣ ଭାବ। ମାନ ସାନ ପଛରେ କିଛି ଯିବା ନାହିଁ। ଯଦି ଜଣେ ନିମିତ୍ତ ଭାବରେ ନିର୍ମାଣ ଚିତ୍ତରେ କାମ କରିବ, ତାକୁ ତ ସମସ୍ତେ ନିଶ୍ଚୟ ଭଲ ପାଇବେ। କେହି ଖରାପ ଭାବିବାର ପ୍ରଶ୍ନ ହିଁ ଉଠୁନି। କାହିଁକି ନା ଆମକୁ କାହିଁକି ଲୋକମାନେ ଖରାପ ନଜରରେ ଦେଖନ୍ତି ବା ଶତ୍ରୁ ବୋଲି ଭାବନ୍ତି? ଯଦି ଆମେ ସରଳ ହେଇ ସବୁବେଳେ ଶୁଭ କାମନା ଦେବା, ଶୁଭ ଭାବନା ରଖିବା, ଅନ୍ୟକୁ ସେବା ଦେବା, ଅନ୍ୟ ପାଇଁ ଭଲ କାମ କରିବା, ଆଉ ମୁଁ ମୁଁ ନ କହି ସବୁ କାମରେ ନିରହଙ୍କାର ଭାବରେ କାମ କରିବା, ତାହେଲେ ତ ଲୋକଙ୍କୁ ଭଲ ଲାଗିବ ନା। ସେମାନେ ନିଶ୍ଚୟ ଆମକୁ ପ୍ରଶଂସା କରିବେ। ପ୍ରଶଂସା କରିବା ଦରକାର ନାହିଁ, ସେମାନେ ନିଶ୍ଚୟ ଆମକୁ ଭଲ ପାଇବେ। ତେଣୁ ଆମେ ଏଭର ରେଡ଼ି ରହିବା ଆଉ ନିମିତ୍ତ ହୋଇ ନିର୍ମାଣ ଚିତ୍ତରେ କାମ କରିବା। ବଡି କନସିୟସନେସ୍ ରହିବ ନାହିଁ, ଦେହ ଭାନରେ ରହିବା ନାହିଁ। ସବୁବେଳେ ବିଦେହୀ, ମୁଁ ଆତ୍ମା, ପରମାତ୍ମାଙ୍କର ସନ୍ତାନ, ଏଇ ଭାବରେ ଆମେ ବାବା କହୁଛନ୍ତି କରିବାକୁ। ଭାବ ଓ ଭାବନା ଦିଟା ଶବ୍ଦ, ତାର ଅର୍ଥ ବାବା କହିଦେଲେ। ଭାବଟା ନିଜ ପାଇଁ, ଭାବନାଟା ଅନ୍ୟ ପାଇଁ। ନିଜ ପାଇଁ କ'ଣ? ନିଜ ପାଇଁ ଭାବ ହେଲା ଯେ ନିମିତ୍ତ ଭାବରେ କରିବା, ନିର୍ମାଣ ଭାବରେ କରିବା। ଭାବନା ହେଉଛି ଅନ୍ୟ ପାଇଁ ଶୁଭ ଭାବନା ଦେବା, ଅନ୍ୟ ପାଇଁ ମଙ୍ଗଳ ଭାବନା କରିବା, ଶୁଭ କାମନା କରିବା। ତେଣୁ ଭାବ ଗୋଟିଏ ଶବ୍ଦ, ଭାବନା ଗୋଟିଏ ଶବ୍ଦ, ଏଇ ଦୁଇଟାର ଯଥାର୍ଥ ବ୍ୟବହାର କରିବା। ଯଦି ଏମିତି ଆମେ କରିବା, ସେଇ ଭାଇବ୍ରେସନରେ ଆମର ବାୟୁମଣ୍ଡଳ ବିଶୁଦ୍ଧ ହେବ। ଆମ ଆଖପାଖ ସମ୍ବନ୍ଧ ସମ୍ପର୍କ ଯେଉଁମାନେ ଆମ ସମ୍ବନ୍ଧରେ ଆସୁଛନ୍ତି ସମସ୍ତେ ଭଲ ଭଲ ଆଡ଼କୁ ଯିବେ। ବାବାଙ୍କ କଥା ପ୍ରତି ଜିଜ୍ଞାସା ରଖିବେ, ଗ୍ରହଣ କରିବାକୁ ବି ଇଚ୍ଛା ପ୍ରକାଶ କରିବେ। ବାବା କହିଲେ, ଧରନ୍ତୁ ପରିବାରରେ ହେଉ, ସମ୍ବନ୍ଧ ସମ୍ପର୍କରେ ହେଉ, ଯାହା ହେଉଛି ହଉ, ଜଣେ ଅପୋଜିସନ୍ ତୁମର ରହିଲା, ସିଏ ତୁମକୁ ହଇରାଣ କରୁଛି, ସିଏ ସବୁବେଳେ ବ୍ୟସ୍ତ ବିବ୍ରତ ହେଇ ରହୁଛି, ତୁମେ ତାକୁ ଶୁଭ ଭାବନା ଦେଇ ଦେଇ ତାର ପରିସ୍ଥିତିକି ଦୂର କରିବାକୁ ଚେଷ୍ଟା କର। କିନ୍ତୁ ବେଳେବେଳେ ଆମେ ଭାବୁଛେ, ମାସେ ହେଲାଣି ମୁଁ ତ ଶୁଭ ଭାବନା ଦେଇ ଚାଲିଛି, କାହିଁ କିଛି ହେଲେ ଚେଞ୍ଜ ହେଉନି। ଏମିତି ଆମେ ଭାବିବାନି। ଏଇଟା ଭାବିବା ଅର୍ଥ ତୁମେ ଦିଲ ଶିକସ୍ତ ହେଇଗଲ, ତୁମର ଆଉ ଉମଙ୍ଗ ଉତ୍ସାହ ମନରେ ରହିଲାନି, ତୁମେ ୱେଷ୍ଟ ଥିଙ୍କିଙ୍ଗ ଆଡ଼କୁ ମନ ନେଇଗଲ। କିଉଁ, କ୍ୟା, କ'ଣ, କାହିଁକି, କେମିତି, କାହିଁକି ସେ ଏମିତି ଦୁଷ୍ଟ ହେଉଛି, କ'ଣ ପାଇଁ ସେ ମୋ କଥାଟା ବୁଝୁନି, ମୁଁ ଏତେ କହିବା ପରେ ବି କାହିଁକି ତାର କିଛି ରେଜଲ୍ଟ ଆସୁନି, ଇଏ ସବୁ କଥାରେ ଆମେ ମନ ଦେବା ନାହିଁ। ବାବା କହିବା କଥା, ତୁମେ ଦେଇ ଚାଲ। ଯଦି ଦେଇ ନ ଦେଇକି ତୁମେ ଏମିତି କିଉଁ କ'ଣ ପାଇଁ ଏଇ ବିଷୟରେ ମନ ରଖିଦେବ, ଆଉ ତ ଦେଇପାରିବନି ପ୍ରଥମରେ। ଦ୍ୱିତୀୟ କଥା, ତାର ଯେଉଁ ଖରାପ ମନୋବୃତ୍ତି ବା ଯେଉଁ ଯାହା ସେ ଖରାପ ବାଟକୁ ଯାଇଛି, ସିଏ ଆଉ ଆସିବନି। ବରଂ ତା ପାଇଁ ତୁମେ ଚିନ୍ତା କରି ତା କଥାଟା ମନରେ ଭାବି ତୁମର ମାନସିକ ଶାନ୍ତି ହରେଇବ, ତୁମ ମୁଡ୍ ଖରାପ ହେବ। ତା ଅର୍ଥ ତା ଦ୍ୱାରା ତୁମେ ପ୍ରଭାବିତ ହେଲ, ତୁମର ଭଲ ଭାବନାରେ ସିଏ ପ୍ରଭାବିତ ହୋଇ ତା ଆତ୍ମା ଚେଞ୍ଜ ହେବା କଥା, କିନ୍ତୁ ସିଏ ଚେଞ୍ଜ ନ ହେଇକି ତା ପ୍ରଭାବରେ ତୁମର ପରିସ୍ଥିତି, ତୁମର ମନ ବିଚାର ସବୁ ଚେଞ୍ଜ ହେଇଯାଉଛି। ତେଣୁ ବାବା ଏଇଠି କହିଲେ ଯେ ତୁମେ ପ୍ରଥମେ ଧୈର୍ଯ୍ୟ ରଖ। କାଲି ତ ସହନ ଶକ୍ତି କଥା କହିଥିଲେ। ଧୈର୍ଯ୍ୟ, ସହନ ଶକ୍ତି ସବୁ ରଖିଲେ ହିଁ ଆମେ କାମରେ ସକ୍ସେସ୍ ହେଇପାରିବା। ସ୍ୱମାନ ଆମେ ସବୁବେଳେ ଭାବିବା, ମୁଁ ମୋ ସ୍ୱମାନ କାହିଁକି ଛାଡ଼ିବି? ମାନେ ମୁଁ ଗୋଟିଏ ମୋର କାମ ହେଲା ଶୁଭ କାମନା କରିବା, ଶୁଭ ଭାବନା ପଠେଇବା, ମୁଁ କାହିଁକି ମୋର କାମଟାକୁ ଛାଡ଼ିବି? ସିଏ ଗ୍ରହଣ କରୁଛି କି ନ କରୁଛି ତାର ପଥର ବୁଦ୍ଧି, କଡ଼ା ସଂସ୍କାର, ଯାହାଫଳରେ ସେ ହଠାତ୍ ପରିବର୍ତ୍ତନ ହେଇପାରୁନାହିଁ। କିନ୍ତୁ ବହୁତ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ସେଇ ସେବା ଜାରି ରଖିଲେ ନିଶ୍ଚୟ ବଦଳିବ ହିଁ ବଦଳିବ, ନିଶ୍ଚୟ ଆମେ ସକ୍ସେସ୍ ହେବା ହିଁ ହେବା। ଏଇ କଥା ବାବା ବୁଝେଇ ଦେଲେ। ପୋଜିସନରୁ ତଳକୁ ଯଦି ବ୍ୟକ୍ତି ଖସିଯିବ, ତାର ସ୍ୱଭାବ ସଂସ୍କାର ସବୁ ପ୍ରକାର ଯଦି ଠିକ୍ ନ ରଖିଲା, ଆତ୍ମିକ ସ୍ଥିତିରେ ନ ରଖିଲା, ତାହେଲେ ବହୁତ ଅପୋଜିସନ୍ ଆସିବ ଜୀବନରେ, ବିଭିନ୍ନ ପରିସ୍ଥିତି ଆସିବ ଯାହାକି ତୁମକୁ ହଇରାଣ କରିବେ। ବାବା କହିଲେ ପୋଜିସନ ଛାଡ଼ିଦେଲେ ତୁମେ ଫରିସ୍ତା ହେଇପାରିବନି। ଫରିସ୍ତା ହେବାକୁ ଦରକାର ପୋଜିସନ। ଆଉ ସବୁବେଳେ ମନରେ ଭାବିବ ମୁଁ ଫରିସ୍ତା। ଫରିସ୍ତା ମାନେ ରିସ୍ତା ନାହିଁ ଏ ଦୁନିଆରେ, ତାଠୁ ଉପରକୁ ମନ ବୁଦ୍ଧି ଉଠିଗଲାଣି, ସ୍ୱୟଂ ପରମପିତା ପରମାତ୍ମାଙ୍କ ପ୍ରତି ମନ ଲାଗିଛି। ସୂକ୍ଷ୍ମବତନକୁ ଯାଇ ଆସି ଶାନ୍ତିଧାମରେ ପରମଧାମଙ୍କ ସହିତ ମିଟ୍ କରିବା ପାଇଁ ଏ ଶରୀର ତ ଯିବନି, ମନ ହିଁ ଯିବ, ବୁଦ୍ଧି ଯିବ। ସେ ଫରିସ୍ତା ହେଲେ ହିଁ ଆମେ ସେଇ ପର୍ଯ୍ୟନ୍ତ ଯାଇପାରିବା। ପୁରୁଣା ସଂସ୍କାର, ପୁରୁଣା ଭାବନା, ପୁରୁଣା ବୁଦ୍ଧି ଏସବୁଠାରୁ ଆମେ ଯେମିତି ସବୁବେଳେ ବିରତ ରହିବା। ବାବା ସେଥିପାଇଁ କହିଲେ ଦୃଷ୍ଟି ବଦଳିଲେ ସୃଷ୍ଟି ବଦଳିବ। ବୃତ୍ତି, ଦୃଷ୍ଟି, ବୃତ୍ତି, କୃତି ତିନୋଟିକି ନେଇକି ଆମର ସୃଷ୍ଟି। ତେଣୁ ଆମର ବୃତ୍ତି ବି ମାର୍ଜିତ କରିବା, ଦୃଷ୍ଟି ମାର୍ଜିତ କରିବା। ସମସ୍ତେ ଶକ୍ତିଶାଳୀ ସ୍ଥିତିରେ ରହି ଚାରିଆଡ଼େ ଭାଇବ୍ରେସନ ଦେବା। ଯେତେ ବ୍ରାହ୍ମଣ ଆତ୍ମା ଆମେ ଅଛେ, ସବୁଆଡ଼େ ଶୁଭକାମନା, ଶୁଭ ଭାବନାର ଭାଇବ୍ରେସନ ପଠେଇବା, ଯାହାଫଳରେ ଏ ସଂସାର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଡେଡ୍ ସାଇଲେନ୍ସରେ ରହି ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ଯୋଗ ଲଗେଇବା। ବାବା କହିଲେ ସ୍ୱଦର୍ଶନ ଦ୍ୱାରା, ସ୍ୱଦର୍ଶନ ମାନେ ଆମ ଆତ୍ମାକୁ ଦର୍ଶନ କରିବା, ସ୍ୱଦର୍ଶନ ଦ୍ୱାରା ସ୍ୱକୁ ଚେକ୍ କରିବା। ମୁଁ ଗୋଟିଏ ଆତ୍ମା, ମୁଁ କେମିତି ଚକ୍ର ପରି ବୁଲିଛି, ମାନେ ସତ୍ୟ ଯୁଗରେ ଦେବତା ଥିଲି। ଇଏ ଯେଉଁ ଆମର ଆତ୍ମା 84 ଜନ୍ମ ମୃତ୍ୟୁ ଚକ୍ରରେ ଆସିଛି, ତାକୁ ଦର୍ଶନ କରିବା। କେତେବେଳେ କେଉଁ ପ୍ରକାରର ତାର ଧର୍ମ ଥିଲା, ବା କେତେବେଳେ ଦେବାତ୍ମା ଥିଲା, କେତେବେଳେ ପୁଣ୍ୟାତ୍ମା ଥିଲା କି କ'ଣ, ସେଇ ଆତ୍ମାର ଗୁଣାବଳୀକୁ ଆମେ ଦର୍ଶନ କରିବା। ପୁଣି ସେଇଭଳି ଦେବାତ୍ମା ହେବା ପାଇଁ ଆମେ ଯଥାସାଧ୍ୟ ଚେଷ୍ଟା କରିବା ବାବାଙ୍କ ଜ୍ଞାନ ଆଧାରରେ। ବାବା କହିଲେ ବାପ ସମାନ ହେବା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ପାଠ ପଢ଼େଇଲେ, କିନ୍ତୁ ଅର୍ଜୁନ ହେଲେ ବ୍ରହ୍ମା ବାବା। ବ୍ରହ୍ମା ବାବା ଯେଉଁ ବାଟରେ ଯାଇଛନ୍ତି, ଯେମିତି ଫଲୋ କରିଛନ୍ତି ଶିବ ବାବାଙ୍କୁ, ସେଇଭଳି ସିଏ ତ ଆମ ପାଇଁ ରାସ୍ତା ତିଆରି କରିଦେଇଛନ୍ତି, ଆମ ପାଇଁ ଆଉ ନୂଆ କିଛି ନାହିଁ। ବାର ବାର ଶୁଣି ଶୁଣି ଆମେ ପକ୍କା ହେଇଗଲେଣି। ତେଣୁ ସେ ପକ୍କା ହେଇଗଲେଣି ଯେହେତୁ ଆମକୁ ଆଉ କଷ୍ଟ ଲାଗୁଛି ବୋଲି ଭାବିବାନି କି କଷ୍ଟ ବି ଲାଗିବନି, ଲାଗୁନାହିଁ। କାରଣ ଯଦି ଆମେ ଅଭ୍ୟାସ କରିବା, ଯେକୌଣସି ଅଭ୍ୟାସ ବସେ ସର୍ବସିଦ୍ଧି, ହସି କହନ୍ତି ଦୟାନିଧି। ଆମେ 2500 ବର୍ଷ ହେଲାଣି କୁ ଅଭ୍ୟାସ କୁ ବିଚାରରେ ମସ୍ତ ଥିଲେ, ତେଣୁ ସିଏ ଆମକୁ ଭଲ ଲାଗୁଥିଲା। ଏବେ ଯେହେତୁ ବାବା ଆସିଲେ, ଆମେ ତାଙ୍କ ସହିତ ମସ୍ତ ରହିଲେ, ତାଙ୍କ କଥାରେ ସବୁବେଳେ ମନ ଧ୍ୟାନ ଯୋଗ ବୁଦ୍ଧି ଲଗେଇଲେ, ଆମକୁ ଏ ବାଟ ବି ଭଲ ଲାଗିଲାଣି। ତେଣୁ ଆମେ ସେଇ ବାଟରେ ଚାଲିବା, ବାପ ସମାନ ହେବା ପାଇଁ ଫରିସ୍ତା ହେବା। ପ୍ରତ୍ୟକ୍ଷତାର ସମୟକୁ ସମୀପ ଆଣିବାର ସମୟ ହେଇଗଲାଣି। ମାନେ କ'ଣ? ବାବା ଆସିଛନ୍ତି, ବାବାଙ୍କର ମୁଖ୍ୟ କାମ ହେଲା ସତ୍ୟଯୁଗ ସ୍ଥାପନ କରିବା ବା ସ୍ୱର୍ଗ ସ୍ଥାପନ କରିବା, ପତିତାତ୍ମାକୁ ପାବନ କରିବା, ତାଙ୍କର ମୁଖ୍ୟ କାମ ସେଇଟା। ଏଇ ଦୁଇଟା କାମ କରିବା ପାଇଁ ବିନାଶ ଦରକାର।
ସବୁ ଜୀବ ଜନ୍ତୁ, ଗଛ ପତ୍ର, ପରିବେଶ, ପ୍ରକୃତି, ପୁରୁଷ ସବୁର ପରିବର୍ତ୍ତନ ଦରକାର। ତେଣୁ ବାବା ତାଙ୍କ କାମରେ ଲାଗିଛନ୍ତି, ଆମେ ତାଙ୍କର ସହଯୋଗୀ ହିସାବରେ ଆମର କାମ ହେଲା ଆମେ ନିଜେ ସମ୍ପୂର୍ଣ୍ଣ ସମ୍ପନ୍ନ ହେବା, ଅନ୍ୟମାନଙ୍କୁ ସେଇ ଦିଗରେ ବଢ଼େଇ ନେବା, ସଦା ଶୁଭ ଚିନ୍ତକ ହେବା, ସ୍ୱଚିନ୍ତକ ଶୁଭ ଚିନ୍ତକ ହେବା, ସ୍ୱଚିନ୍ତନ କରିବା ସବୁବେଳେ। ଅନ୍ୟ କାହା ବିଷୟରେ ବୁଝିବା ମାନେ କିଏ କ'ଣ ଖରାପ କଲା, କ'ଣ କାହାର ହେଇଛି, ସେ ସବୁ ବିଷୟରେ ଯଦି ଏଇ ସାଂସାରିକ ବିଷୟରେ ଆମେ ମନ ନେଇଯିବା ନା, ଆମକୁ ସମୟ ଟିକିଏ ବି ମିଳିବନି। ନିଜକୁ କେମିତି ନିଜର ପରିବର୍ତ୍ତନ କରିବା, ଆତ୍ମାର ପରିବର୍ତ୍ତନ କରିବା, ଆତ୍ମାର ଉନ୍ନତି କରିବା, ପୁରୁଷ ଅର୍ଥରେ ବା ଆତ୍ମାର ଉନ୍ନତି ପାଇଁ ସବୁବେଳେ ସେବାରେ ମନ ଦେବା, ଯୋଗରେ ମନ ଦେବା, ଜ୍ଞାନ ଶୁଣିବା ଶୁଣେଇବାରେ ମନ ଦେବା, ଇଏ ସବୁ ସ୍ୱଚିନ୍ତନରେ ଆମେ ଲାଗି ପଡ଼ିବା ଆଉ ଶୁଭ ଚିନ୍ତକ ହେବା, ସମସ୍ତଙ୍କୁ ଶୁଭ ଭାବନା ଦେଇ ଚାଲିବା। ଏହା ଦ୍ୱାରା ଯଦି ଆମେ ସମସ୍ତଙ୍କୁ ଶୁଭ ଭାବନା ଦେଇ ଚାଲିବା, ତାହେଲେ ଅନ୍ୟମାନଙ୍କ ଆତ୍ମାରେ ଜିଜ୍ଞାସା ବଢ଼ିବ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଆଗ୍ରହ ବି ବଢ଼ିବ, ଯାହା ଫଳରେ ଇଏ ସହଜ ହେବ ସ୍ୱୟଂ ପରମପିତା ପରମାତ୍ମାଙ୍କର ପରିଚୟ ଦେବା ପାଇଁ, ଆଉ ପରିଚୟ ପାଇକି ବି ଲୋକ ବଦଳିବା ପାଇଁ ସହଜ ସୁବିଧା ହେବ, ଆତ୍ମା ବଦଳିବା ପାଇଁ। ତେଣୁ ନିଜ ପ୍ରତି ସ୍ୱଚିନ୍ତନ କରିବା, ସେଥିପାଇଁ ଦୁଇଟା କଥା। ଯେଉଁ ସ୍ୱଚିନ୍ତନ କରିବା ପାଇଁ ବ୍ୟକ୍ତି, ବସ୍ତୁ, ବୈଭବର ଆକର୍ଷଣରୁ ପ୍ରୋଭ ରହିବା, ତା ପ୍ରତି ଆକର୍ଷିତ ହେବା ନାହିଁ। ମାୟାର ଆକର୍ଷଣରୁ ବି ନିଜକୁ ମୁକ୍ତ ରଖିବା। ମାୟା କ'ଣ? ମାୟା ହେଲା ମେ ଆୟା, ମୁଁ ଆସୁଛି, ମୁଁ ମୋର, ଏଇ ଦୁଇଟି ଶବ୍ଦ ହେଉଛି ମାୟାର ଶବ୍ଦ। ବର୍ତ୍ତମାନ ମାୟା ବହୁତ ତେଜିଆନ, କାହିଁକିନା ମାୟା ଜାଣିଲାଣି ମୋର ଏବେ ଯିବା ବେଳ ହେଇଗଲା, ମୁଁ ଆଉ ଏଇଠି ରହିପାରିବି ନାହିଁ। ଯେହେତୁ ସିଏ ବହୁତ ପାୱାରଫୁଲ, ତେଣୁ ଏବେ ବି ସୁଦ୍ଧା ଯେତେ ବ୍ରାହ୍ମଣ ଆତ୍ମାଙ୍କୁ ସେ ନିଜ ଆଡ଼କୁ ଟାଣିବା ପାଇଁ ବହୁତ ଚେଷ୍ଟା ଜାରି ରଖିଛି। ମାନେ ଏମିତି ଆକର୍ଷଣ ସେ କରୁଛି, ସୂକ୍ଷ୍ମ ଆକର୍ଷଣ, ଯାହା ଫଳରେ ବ୍ରାହ୍ମଣ ଆତ୍ମା ଜାଣିପାରୁନି ଇଏ ବାବାଙ୍କର ବାଣୀ ନା ମାୟାର ଆକର୍ଷଣ। ତା ଭିତରେ ଅନ୍ତର ଫରକ ବି ଆତ୍ମା ଜାଣିପାରୁନାହିଁ। ତେଣୁ ବେଳେବେଳେ ସେ ବାବାଙ୍କର ଶ୍ରୀମତ ଭାବି ମାୟାର ଆକର୍ଷଣରେ ବି ସେ ଫସି ଯାଉଛି। ତେଣୁ ମାୟା ପ୍ରତି ବହୁତ ସାବଧାନ। ବାବା କହିଲେ ଏଇ ଯେଉଁ ଦୁଇଟା ଶବ୍ଦ, ଶୁଭ ଚିନ୍ତକ, ସ୍ୱଚିନ୍ତକ, ଏଇ ଦୁଇଟା ଶବ୍ଦ ହେଉଛି ବ୍ରାହ୍ମଣ ଜୀବନ ପାଇଁ ବରଦାନ। ଏଇ ଦୁଇଟା ଶବ୍ଦକୁ ଆମେ ସବୁବେଳେ ମନରେ ରଖିବା, କାର୍ଯ୍ୟରେ ଲଗେଇବା। ବାବା କହିଲେ ନିଜର ସଂକଳ୍ପକୁ ଯଦି ଆମେ ଅର୍ପଣ କରିଦେବା, କାହାକୁ ଅର୍ପଣ କରିବା? ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କୁ ଅର୍ପଣ କରିଦେବା। ଯଦି ଆମର ସଂକଳ୍ପକୁ ତାଙ୍କୁ ଅର୍ପଣ କରିଦେବା, ତାହେଲେ ଆମର ସବୁ କମି କମଜୋରି ଆପେ ଆପେ କମିଯିବ। ଭଗବାନଙ୍କୁ ଅର୍ପଣ କରିବା ଅର୍ଥ ଭଗବାନଙ୍କୁ କେମିତି ଜିନିଷ ଅର୍ପଣ କରାଯାଏ? ଭଗବାନଙ୍କୁ ଅର୍ପଣ କରିବା ମାନେ ନିଶ୍ଚୟ ଶ୍ରେଷ୍ଠ ଜିନିଷ ହିଁ ଅର୍ପଣ କରିବା। ତେଣୁ ଆମେ ତ କନିଷ୍ଠ କଥା ଭାବିବା ନାହିଁ, ଖରାପ ଚିନ୍ତା କରିବା ନାହିଁ, ଖରାପ ଭାବନା ମନରେ ରଖିବା ନାହିଁ, ତାହେଲେ ଆମ କମି କମଜୋରି ତ ମନକୁ ବନ୍ଦ ହେଇଯିବ ନା, କମିଯିବ। ସେଥିପାଇଁ ବାବା ଅଦର ୱେରେ, ଅନ୍ୟ ବାଟରେ ଆମକୁ ବୁଝେଇ ଦେଲେ ଯେ ତୁମେ ତୁମର ସଂକଳ୍ପକୁ ମୋତେ ଦେଇଦିଅ, ମୁଁ ତମର ସବୁ କମି କମଜୋରି କମ୍ କରିଦେବି। ସତ କଥା, ବାବା ହେଉଛନ୍ତି ଆମର ରକ୍ଷାକର୍ତ୍ତା। ସେ ଦାତା, ବିଧାତା, ବରଦାତା, ରକ୍ଷାକର୍ତ୍ତା, ପ୍ରାଣଦାତା, ସବୁ ସ୍ୱୟଂ ପରମପିତା ପରମାତ୍ମା ଆମକୁ ସବୁ ଦେଇଛନ୍ତି। ଆମକୁ ପୁଣି ପତିତରୁ ପାବନ କରି ସ୍ୱର୍ଗ ଦୁନିଆକୁ ନେବେ ବୋଲି ଏବେ ଆସିଛନ୍ତି। କିନ୍ତୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଗ୍ରହଣ କରିବା, ତାଙ୍କ କଥାକୁ ଗ୍ରହଣ କରିବା, ମନନ, ଚିନ୍ତନ, ସ୍ମରଣ, ଧାରଣ କରି ତାଙ୍କ ପଥରେ ଆଗେଇ ସ୍ୱୟଂ ପରମପିତା ପରମାତ୍ମାଙ୍କର ସହଯୋଗୀ ଦକ୍ଷିଣ ହସ୍ତ ହୋଇ ଏ କାମକୁ ସକ୍ସେସ୍ କରିବା ପାଇଁ ବାବା ଆମକୁ କହୁଛନ୍ତି। ଆମେ ସେଥିରେ ଅଗ୍ରଦୂତ ହେବା, ମେସେଞ୍ଜର ହେବା। ବାବା ସେଥିପାଇଁ କହିଲେ ଯେ ତୁମକୁ ଗୋଟିଏ ବଡ଼ ରୋଲ, ତୁମେ ମୋର ବଡ଼ ପାର୍ଟଧାରୀ ଆତ୍ମା, ତୁମେ ମୋ ସହିତ ମିଶି ଏଇ ସମୟରେ ଟିକିଏ ସହଯୋଗ କର, ତୁମକୁ ମୁଁ ରାଜ୍ୟ ଭାଗ୍ୟ ଦେବି। ସେଥିପାଇଁ ଆମକୁ ଆହୁରି ଉତ୍ତମ, ମାନେ ପୁରା ଉମଙ୍ଗ ଉତ୍ସାହର ସହିତ ଆଗକୁ ବଢ଼ିବାକୁ ହେବ। ଓମ୍ ଶାନ୍ତି। ଆଉ ଗୋଟିଏ କଥା ବାବା ଆଜି କହିଲେ ଯେ ତୁମର ଅନ୍ତର୍ମନ ସବୁବେଳେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ମନ ଭିତରେ, ଅଶରୀରୀ ସ୍ଥିତି ଆଉ ଅନ୍ତର୍ମୁଖତା ହେଲେ ଆମ ମନରେ ଥିବା ଅନ୍ତର୍ମନରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେ ଆପେ ଆପେ କମିଯିବ। ଆମେ ଖୁବ୍ ବଳଶାଳୀ ବୁଦ୍ଧିମାନ ଆତ୍ମା ହେବା। ଓମ୍ ଶାନ୍ତି।